ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ କ୍ୟାରିୟର କ୍ଲାସେସ୍କୁ। ଏକ୍ସଟ୍ରା ଛୁଟି ନେବାକୁ ଚାହୁଁଛନ୍ତି କି? ତାହେଲେ ହାଫ୍ ପେ ଲିଭ୍ ବା HPL ନିଅନ୍ତୁ। HPL calculation କରିବାର ସମ୍ପୂର୍ଣ୍ଣ ନିୟମ ଜାଣନ୍ତୁ। ତେଣୁ ଚାଲନ୍ତୁ ଆରମ୍ଭ କରିବା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ସେୟାର ଯେମିତି ହେଲେ କରିବେ। ତେଣୁ ଚାଲନ୍ତୁ ଦେଖିବା ଆମର ହାଫ୍ ପେ ଲିଭ୍ କାଲକୁଲେସନର ଡିଟେଲ ନିୟମ କ'ଣ ଅଛି, ହାଫ୍ ପେ ଲିଭ୍ ନେବାର ନିୟମ କ'ଣ ଅଛି, ଆପଣମାନେ କେତେ ହାଫ୍ ପେ ଲିଭ୍ ନେଇପାରିବେ ଏବଂ କେତେବେଳେ ନେଇପାରିବେ, କେଉଁ ଗ୍ରାଉଣ୍ଡରେ ନେଇପାରିବେ, କେମିତି ନେଇପାରିବେ ଏବଂ କେମିତି ଆପ୍ଲାଏ କରିବେ, ଡିଟେଲ ତଥ୍ୟ ଆମେ ଏଇ ଭିଡ଼ିଓରେ ଦେଖିବା। ତ ଏଠି ଦେଖନ୍ତୁ, ପ୍ରଥମେ ଆପଣମାନଙ୍କର ବିଭିନ୍ନ ପ୍ରକାର ନିୟମ ଅଛି କାଲକୁଲେସନ କରିବାର। ତ ପ୍ରଥମେ ଆମକୁ ନିୟମ ବୁଝିବାର ଅଛି ହାଫ୍ ପେ ଲିଭ୍, ଅର୍ଥାତ୍ ହାଫ୍ ପେ ଲିଭ୍ ବା HPL ହେଲା। ତ ଏଠି ଓଡ଼ିଶା ଗଭର୍ଣ୍ଣମେଣ୍ଟରେ ପ୍ରତି ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ମାନଙ୍କୁ ବର୍ଷକୁ 20ଟା ହାଫ୍ ପେ ଲିଭ୍ ଦିଆଯାଇଥାଏ। ଅର୍ଥାତ୍ ବର୍ଷକୁ ପ୍ରତିବର୍ଷ କମ୍ପ୍ଲିସନ ପରେ ଆପଣମାନଙ୍କୁ 20ଟା ହାଫ୍ ପେ ଲିଭ୍ ଦିଆଯାଏ। It is credited in two installment. ଅର୍ଥାତ୍ ଆପଣମାନଙ୍କର ଯେଉଁ 20 ଡେଜ୍ର ହାଫ୍ ପେ ଲିଭ୍ ମିଳୁଛି, ସେଇ 20ଟା ହାଫ୍ ପେ ଲିଭ୍ ଯେଉଁ ଅଛି, ସେଇଟା ଆପଣମାନଙ୍କୁ 10 ଡେଜ୍ ମାନେ 10 ଦିନ 10 ଦିନ ରେ ଦୁଇଟା ଇନଷ୍ଟଲମେଣ୍ଟରେ ମିଳିବ। ତା ଅର୍ଥ ଜାନୁଆରୀରେ ଗୋଟେ, ଜୁଲାଇରେ ଗୋଟେ। ତା ଅର୍ଥ ଟୋଟାଲ 20 ଦିନର ହାଫ୍ ପେ ଲିଭ୍ ଆପଣମାନଙ୍କୁ ଦିଆଯିବ। HPL can be taken for private affair or medical ground. ଅର୍ଥାତ୍ ଆପଣମାନଙ୍କର ଯେଉଁ ହାଫ୍ ପେ ଲିଭ୍ ଅଛି, ହାଫ୍ ପେ ଲିଭ୍ ଆପଣମାନଙ୍କୁ ଦୁଇ ପ୍ରକାର ଦିଆଯାଇପାରେ। ଗୋଟେ ହେଲା ପ୍ରାଇଭେଟ ଗ୍ରାଉଣ୍ଡରେ ଦିଆଯାଇପାରେ, ଆଉ ଗୋଟେ ହେଉଛି ଆପଣମାନଙ୍କର ମେଡିକାଲ ଗ୍ରାଉଣ୍ଡରେ ଦିଆଯାଇପାରେ। ତ ଏଠି ଡିଟେଲ ତଥ୍ୟ ୟା ଉପରେ ଯେଉଁ କେମିତି କ'ଣ ଦିଆଯାଉଛି, ତାକୁ ଆମେ ଆଗକୁ ଦେଖିବା। ଠିକ ଅଛି। ତ ବର୍ତ୍ତମାନ ଆପଣମାନଙ୍କର permanent employee may also convert a portion of their due HPL into commuted leave for medical reason, subject to certain conditions. ତା ଅର୍ଥ ଆପଣମାନେ ଜାଣିଥିବେ, ଯେଉଁ କମ୍ୟୁଟେସନ ଲିଭ୍ ଆପଣମାନଙ୍କୁ ଦିଆଯାଉଛି ବା କମ୍ୟୁଟେଡ୍ ଲିଭ୍ ଅଛି ଏବଂ ଲିଭ୍ ଏନକାସମେଣ୍ଟ ଅଛି, ତାପରେ ଡିଟେଲ ଭିଡ଼ିଓ ମୁଁ ତିଆରି କରିଛି। ଡିଟେଲ ଭିଡ଼ିଓ ମଧ୍ୟ ଆଭେଲେବଲ୍ ଅଛି, ଏଣ୍ଡ ସ୍କ୍ରିନ୍ରେ ଦେଇଦେବି କେମିତି ଆପଣମାନେ EL, HPL ଇତ୍ୟାଦି ଉପରେ ଆପଣମାନେ କମ୍ୟୁଟେସନ ଅଫ୍ ପେନସନ୍ ଅର୍ଥାତ୍ କମ୍ୟୁଟେଡ୍ ଲିଭ୍ ନେଉଛନ୍ତି ବା ଲିଭ୍ ଏନକାସମେଣ୍ଟ କରୁଛନ୍ତି ବା ଆପଣମାନେ ଲିଭ୍ରୁ ପଇସା ପାଉଛନ୍ତି ସରଳ ଅର୍ଥରେ ହେଲା। ତ where 2 days of HPL are debited for each day of commuted leave. ଅର୍ଥାତ୍ ପ୍ରତ୍ୟେକ ଦୁଇଟା ହାଫ୍ ପେ ଲିଭ୍ ପାଇଁ ଗୋଟେ ଦିନର ଛୁଟି ଯିବ। ତ ଏଠି ଆମେ ଆଉ ଟିକେ ଡିଟେଲରେ ଆମେ ଯିବା ଭିତରକୁ। ତ ଏଠି ଦୁଇଟା ପ୍ରକାର ଆପଣମାନେ ଜାଣିଲେ ହାଫ୍ ପେ ଲିଭ୍ ଅଛି। ଦୁଇଟା ଗ୍ରାଉଣ୍ଡରେ ଆପଣମାନେ ଆପ୍ଲାଏ କରିପାରିବେ। ଗୋଟେ ହେଲା ଆପଣମାନଙ୍କର ମେଡିକାଲ ଗ୍ରାଉଣ୍ଡରେ ଆପ୍ଲାଏ କରିପାରିବେ, ଆଉ ଗୋଟେ ହେଲା ପ୍ରାଇଭେଟ ଗ୍ରାଉଣ୍ଡ ବା ନିଜର ପର୍ସନାଲ କିଛି ଯଦି ପ୍ରୋବ୍ଲେମ ହେଉଛି, ସେଥିରେ ମଧ୍ୟ ଆପଣମାନେ ଆପ୍ଲାଏ କରିପାରିବେ। ଏବଂ ସେଇ ଜିନିଷଟା ଆପଣଙ୍କ ରୁଲ୍ 29ରେ ଲେଖା ହେଇଛି, ବୁଝିପାରିଲେ? ତ ଏଠି ଆପଣମାନଙ୍କର ଆଉ କିଛି ନିୟମ ଅଛି, ତାକୁ ମଧ୍ୟ ନିହାତି ଜାଣିବା ଦରକାର, ଯୋଉଟା ହେଉଛି ଆପଣମାନଙ୍କର ରୁଲ୍ସ ଫର୍ ଲିଭ୍ ଏନକାସମେଣ୍ଟ। ତା ଅର୍ଥ ଆପଣମାନେ ଯେଉଁ ପଇସା ପାଇବେ ରିଟାୟାରମେଣ୍ଟ ବେଳକୁ, ତାର ନିୟମ କ'ଣ ଅଛି? ଆପଣମାନେ ଏବେଠୁ ଯଦି ଲିଭ୍ ସାରିଦେବେ, ଆଗକୁ ଅସୁବିଧା ହେଇପାରେ କି? କେତେ ଲିଭ୍ ଆପଣମାନେ ନେଇପାରିବେ, ତାର ପୁଣି ନିୟମ ଜାଣିବା ଦରକାର। ତ ଏଠି maximum limit for leave encashment ହେଉଛି 300 ଦିନ। ତ ଏଠି ଯେଉଁ ଲିଭ୍ କଥା ଆପଣମାନେ ଦେଖୁଛନ୍ତି, ଲିଭ୍ ଏନକାସମେଣ୍ଟ ମାନେ ୟା ଭିତରେ ବୋଥ୍ ଯିବ, ଇୟର୍ନିଂ ଲିଭ୍ ଯିବ ଆଉ ହାଫ୍ ପେ ଲିଭ୍ ବୋଥ୍ ଯିବ। ତ ଦୁଇଟାକୁ ମିଶେଇକି ଆପଣମାନେ 300 ଦିନର ପଇସା ଆପଣମାନେ ରିଟାୟାରମେଣ୍ଟ ପରେ ଗୋଟେ ଏକ୍ସଟ୍ରା ଲିଭ୍ ପଇସା ଆପଣମାନେ ପାଆନ୍ତି। ସେଇ 300 ଦିନ ଭିତରେ EL ରହିବ ଏବଂ ହାଫ୍ ପେ ଲିଭ୍ ରହିବ। ତ ଯେଉଁ ଲିଭ୍ ଏନକାସମେଣ୍ଟ କରାଯାଏ, ସେଥିରେ ଆପଣମାନଙ୍କର ଲାଷ୍ଟ ଡ୍ରନ୍ ଯେଉଁ ବେସିକ୍ ପେ ଆଉ DA ଥିବ, ତାରି ଉପରେ କାଲକୁଲେସନ କରିକି ଆପଣମାନଙ୍କୁ ଯେଉଁ ଲିଭ୍ ପଇସାଟା ବା ଲିଭ୍ ଇନକାସମେଣ୍ଟ ପଇସାଟା ଦିଆଯାଏ ହେଲା। ତ ଏଠି ସେଇ ଜିନିଷ ଲେଖା ହେଇଛି, for leave both EL and HPL are included during calculation the period of a month. ଅର୍ଥାତ୍ ଯେଉଁ ମାସ କାଲକୁଲେସନ କରାଯିବ, ସେ ମାସଟା ହେଉଛି କେତେ ଦିନିଆ ମାସ ନା 30 ଦିନିଆ ମାସ ଉପରେ କାଲକୁଲେସନ କରାଯିବ। Maximum half pay leave for encashment in life time is 240 days. ଅର୍ଥାତ୍ ଆପଣମାନେ ମ୍ୟାକ୍ସିମମ୍ କେତେ ଦିନର ହାଫ୍ ପେ ଲିଭ୍ ନେଇପାରିବେ ନା 240 ଦିନର ହାଫ୍ ପେ ଲିଭ୍ ନେଇପାରିବେ ମ୍ୟାକ୍ସିମମ୍ ଲାଇଫ୍ ଟାଇମ୍ ଭିତରେ। ସେମିତି ଇୟର ଲିଭ୍ ରହୁଛି ଆପଣମାନଙ୍କର ମ୍ୟାକ୍ସିମମ୍ କେତେ ନା 300 ଦିନ ଏବଂ ଦୁଇଟା ମିଶିକି ମଧ୍ୟ କେତେ ଦିନ ନା 300 ଦିନର ଆପଣମାନେ କ'ଣ କରିପାରିବେ, ମ୍ୟାକ୍ସିମମ୍ ଏନକ୍ୟାସମେଣ୍ଟ କରିପାରିବେ। କିନ୍ତୁ ଆପଣମାନେ ନେଇପାରିବେ, ଲିଭ୍ଟାକୁ ଆପଣମାନେ ନେଇପାରିବେ। ଆପଣମାନଙ୍କର ମନେକର 500 ଲିଭ୍ ଅଛି, ଚାକିରି ସରିନି, ଆପଣମାନେ ନେଇ ନେଇକି 300 ଆଡ଼କୁ ପଳେଇ ଆସିଲେ, 320 ଆଡ଼କୁ ପଳେଇ ଆସିଲେ, 320ରୁ ଆପଣମାନେ 300 ଯାଏଁ ରହିବେ, 300ର ପଇସା ପାଇବେ। ତ ଆପଣମାନେ ନେଇପାରିବେ, କିଛି ଅସୁବିଧା ନାହିଁ। ତ ଏଠି ସବ୍ ରୁଲ୍ 1A ରେ କହୁଛି, HPL up to a maximum of 180 days may be allowed to be commuted. ଅର୍ଥାତ୍ ଯେଉଁ ଏଣ୍ଟାୟାର ପିରିୟଡ଼ ଅଫ୍ ସର୍ଭିସ୍ ଅଛି, ବିନା ମେଡିକାଲ ସାର୍ଟିଫିକେଟରେ ଆପଣମାନେ ମ୍ୟାକ୍ସିମମ୍ 180 ଡେଜ୍ର HPL କୁ କମ୍ୟୁଟ୍ କରିପାରିବେ, ଅର୍ଥାତ୍ ପଇସା ପାଇପାରିବେ। ତ ଏତିକି ଜିନିଷ ଅଛି। ତାପରେ ଆଉ ଟିକେ ଆମେ ଯିବା ଭିତରକୁ ଟିକେ ଯିବା ଆଉ ଡିଟେଲ୍ସ ତଥ୍ୟ ଆମେ ବୁଝିବା କ'ଣ କହୁଛି ସେ।
ନା, ପ୍ରଥମେ ଆପଣମାନଙ୍କର ଯେଉଁ HPL ଅଛି, ପ୍ରାଇଭେଟ୍ ଆଫେୟାରରେ ଆପଣମାନେ ବା ପର୍ସନାଲ ଗ୍ରାଉଣ୍ଡରେ ଆପଣମାନେ ନେବାକୁ ଚାହୁଁଛନ୍ତି, ତ ଆପଣମାନେ ସିମ୍ପଲ୍ ଆପ୍ଲିକେସନ୍ ଦେଇ ଦେଇକି ରହିଯିବେ ଯେ ମୁଁ HPL ନେବାକୁ ଚାହୁଁଛି, ହେଲା। ଆଉ କିଛି ଆପଣମାନଙ୍କୁ କରିବାକୁ ପଡ଼ିବନି। HPL will not be commuted. ତା ଅର୍ଥ ଏଠି HPLଟା କମ୍ୟୁଟ୍ ହେବ ନାହିଁ। ତା ଅର୍ଥ ଗୋଟିଏ HPL, one HPL for one day leave will be debited in leave account. ଅର୍ଥାତ୍ ଲିଭ୍ ଆକାଉଣ୍ଟରୁ ଆପଣମାନଙ୍କର ଗୋଟିଏ HPL ପାଇଁ ଗୋଟେ ଦିନର ଲିଭ୍ ପଳେଇବ। ଅର୍ଥାତ୍ ଯେଉଁ 20 ଦିନ ମିଳୁଛି, ସେଥିରୁ ଗୋଟେ ଦିନ ପଳେଇବ। ତାପରେ half of basic plus DA will be recovered for each HPL, ହେଲା। ବେସିକ୍ ପ୍ଲସ୍ DAର ଯେଉଁ ହାଫ୍ ଆମାଉଣ୍ଟ ଅଛି, ସେଇଟା ମଧ୍ୟ ରିକଭର ହେବ HPLରୁ। ନେକ୍ସଟ ହେଉଛି ଆପଣମାନଙ୍କର ଯେଉଁଟା ହେଉଛି ମେଡ଼ିକାଲ ଗ୍ରାଉଣ୍ଡ। ଏଇଟା ହେଉଛି ମେଡ଼ିକାଲ ଗ୍ରାଉଣ୍ଡ। ତ ମେଡ଼ିକାଲ ଗ୍ରାଉଣ୍ଡରେ କ'ଣ ହେବ ନା, ଏଠି ଆପଣମାନେ ମେଡ଼ିକାଲ ଗ୍ରାଉଣ୍ଡଟା ଯଦି ଆଭେଲ୍ କରିବେ, ସେଇଟା ବେଟର ହେବ। ତ ମେଡ଼ିକାଲ ଗ୍ରାଉଣ୍ଡରେ କ'ଣ ହେଉଛି? ଆପ୍ଲିକେସନ୍ ଦେବାକୁ ପଡ଼ିବ, HPL କମ୍ୟୁଟେଡ୍ ହେବ। ତା ଅର୍ଥ ଆପଣମାନଙ୍କର କିଛି ପ୍ରୋବ୍ଲେମ୍ ହେବନି। ତା ଅର୍ଥ ଆପଣମାନଙ୍କର ଦୁଇଟା HPL for one day leave, ଅର୍ଥାତ୍ ଆପଣମାନେ ଦୁଇଟା HPL ନେଇପାରିବେ ଗୋଟେ ଦିନ ଲିଭ୍ ପାଇଁ। ଡେବିଟେଡ୍ ହେବ ଲିଭ୍ ଆକାଉଣ୍ଟରୁ ଆପଣମାନଙ୍କର ଏବଂ no recovery will be made, ଅର୍ଥାତ୍ ଆପଣମାନଙ୍କର ପଇସା ଆପଣମାନେ ପାଇବେ। ଗେଜେଟେଡ୍ ଅଫିସର ଆପଣମାନଙ୍କର ଫର୍ମ 3ରେ ସେଇ ଫର୍ମଟା ଫିଲ୍ଅପ୍ କରିକି ଦେବେ। ନନ୍ ଗେଜେଟେଡ୍ ଅଫିସର ଫର୍ମ 4ରେ ଯେଉଁ ମେଡ଼ିକାଲ ସାର୍ଟିଫିକେଟ୍ ସବୁ ଅଛି, ତାକୁ ଦେବେ। ସବ୍ ରୁଲ୍ ବିଭିନ୍ନ ପ୍ରକାରର ଅଛି, ତାକୁ ଛାଡ଼ି ଦିଅନ୍ତୁ, ଏତେ ୟା ଉପରେ ଯିବା ଦରକାର ନାହିଁ। HPL ଉପରେ ମଧ୍ୟ ଆଉ ଗୋଟେ ସେପାରେଟ୍ ଭିଡ଼ିଓ ଆଭେଲେବୁଲ୍ ଅଛି, ତାକୁ ମଧ୍ୟ ଦେଖିପାରିବେ। ତ ଏଠି ଆପଣମାନେ ଏତିକି ମନେ ରଖନ୍ତୁ, ମେଡ଼ିକାଲ ଗ୍ରାଉଣ୍ଡଟା ଆପଣମାନଙ୍କର ବେଟର ହେବ, ହେଲା। ଆପଣମାନେ ଚାହିଁଲେ ମେଡ଼ିକାଲ ଗ୍ରାଉଣ୍ଡରୁ ହିଁ ଆପଣମାନେ HPLର ସୁବିଧା ନେଇପାରିବେ। ତ ଯେଉଁମାନେ EL ନ ନେବାକୁ ଚାହୁଁଛନ୍ତି, ସେମାନେ HPL ନେଇପାରିବେ। ELରେ ଆପଣମାନଙ୍କର ମନେକର ଆପଣମାନେ ଜାଣିପାରୁନଥିବେ, EL ମନେକର ଆପଣ କହୁଛନ୍ତି ଚାକିରି ସମୟ କମ୍ ଅଛି, 320 ଅଛି, ତ ସେଥିରେ ଆପଣଙ୍କର HPL ପୁଣି ଅଛି ନା ନାହିଁ? HPL ଆପଣମାନେ କାଉଣ୍ଟ କରିବେ। ବର୍ଷକୁ କେତେଟା କାଉଣ୍ଟ କରିବେ ନା 20ଟା। 20ଟା 20 କରିକି ମନେକର 20 ବର୍ଷ ଚାକିରି ଅଛି ଆପଣମାନଙ୍କର, ଏଇଠି ତ 400 HPL ହେଇଗଲାଣି, ବୁଝିପାରୁଛନ୍ତି ନା ନାହିଁ? ତ ଏଠି ଆପଣମାନେ ସେଇ ଅନୁସାରେ କାଲକୁଲେସନ୍ କରିବେ। ଏଇଠି ଭୁଲ ହେଲା ବୋଧେ କାଲକୁଲେସନ୍। ଆପଣମାନଙ୍କର କାଲକୁଲେସନ୍ କରିବେ କେମିତି ନା 20ଟା ମନେକର ବର୍ଷକୁ ଯାଉଛି, ହଁ, 20 ବର୍ଷ ଅଛି, ତ ଆପଣମାନଙ୍କର ଏତିକି କାଲକୁଲେସନ୍ କରିବେ। ତ ଏଠି ଆପଣମାନେ EL ଏବଂ HPL ଦୁଇଟାକୁ ମିଶାଇ ଦେବେ, କେତେ ଆପଣଙ୍କର ହେଉଛି, ସେଇ ଅନୁସାରେ ଆପଣମାନେ ଲିଭ୍କୁ କ'ଣ କରିବେ ନା ନେଇଯିବେ, ହେଲା। ଲାଷ୍ଟକୁ ଆଉ ରଖିବେନି। ନେକ୍ସଟ ହେଉଛି ମେଡ଼ିକାଲ ଯେଉଁ ସାର୍ଟିଫିକେଟ୍ ଆପଣମାନେ ପାଇବେ, ମେଡ଼ିକାଲ ସାର୍ଟିଫିକେଟଟା କେମିତି ଦେବ, କିଏ ଦେବ ନା ଗଭର୍ଣ୍ଣମେଣ୍ଟ ହସ୍ପିଟାଲ ଦେଇପାରେ କିମ୍ବା ଆପଣମାନେ ଯେଉଁଠି ଟ୍ରିଟମେଣ୍ଟ ହେଉଛନ୍ତି, ସେ ଟ୍ରିଟମେଣ୍ଟ ପ୍ରାଇଭେଟ୍ ହସ୍ପିଟାଲ ବି ଦେଇପାରିବେ। ଇନ୍ କେସ୍ ଇନଡୋର ଟ୍ରିଟମେଣ୍ଟ ଯଦି କିଛି ହେଉଛି, ଯେମିତି ହାର୍ଟ ଡିଜିଜ୍, କ୍ୟାନ୍ସର ଡିଜିଜ୍, ଏସବୁ ପାଇଁ, ତାହେଲେ concerned hospital has been recognise ହେବା ଦରକାର ଏବଂ ସେମାନେ ରେକଗ୍ନାଇଜ୍ ହସ୍ପିଟାଲରୁ ହିଁ ସାର୍ଟିଫିକେଟ୍ ଆଣିକି ଦେବାକୁ ପଡ଼ିବ। ତାପରେ ଆପଣମାନଙ୍କର ଯେଉଁ in case of non gazetted servant ଯେଉଁମାନେ ଅଛନ୍ତି, non gazetted government servant, a certificate given by registered Ayurvedic, Unani, homeopathy medical practitioner also be, ମାନେ ଡେଣ୍ଟିଷ୍ଟ ଯଦି ବି ଲେଖିକି ଦେବେ, ତାହେଲେ ମଧ୍ୟ ଆପଣମାନଙ୍କର ମେଡ଼ିକାଲ ସାର୍ଟିଫିକେଟକୁ ଆକ୍ସେପ୍ଟ କରାଯିବ, ହେଲା। ଯଦି ଆପଣମାନେ ନନ୍ ଗେଜେଟେଡ୍ ଟିଚର ବା ନନ୍ ଗେଜେଟେଡ୍ ଅଫିସର ଅଛନ୍ତି, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ ଅଛନ୍ତି, ତାହେଲେ ବି ଆପଣମାନଙ୍କର ଆୟୁର୍ବେଦିକ ବାଲା ଲେଖିକି ଦେଲେ ବି ଆପଣମାନଙ୍କର HPL avail ହେଇଯିବ, ହେଲା। ଭିଡ଼ିଓକୁ ଲାଇକ୍, ଚ୍ୟାନେଲକୁ ସବସ୍କ୍ରାଇବ୍, ସେୟାର କରିବେ।